ବିଜେଡିର ପ୍ରାର୍ଥୀ ଦେବୀ ମିଶ୍ର ଘୋଷଣା ପରେ କିଏ ଧରିବ ବିଜେପିର ମଙ୍ଗ, ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏପଟେ ସମ୍ବିତ, ଏପଟେ ଆଉ ଜଣେ ପୁରୁଖା ନେତା ବିଜୟ, କିଏ କରିବ ସାଧାରଣ ଜନତାଙ୍କ ସମସ୍ୟାର ସମାଧାନ? ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର 72 ପଞ୍ଚାୟତକୁ ନେଇ ବିଜେପି ଟିକେଟ ପାଇବା ପାଇଁ ଦୁଇ ଜଣ ଆଶାୟୀ ଥିବା ବିଜୟ ଦଳ ବେହେରା ଏବଂ ସମ୍ବିତ ତ୍ରିପାଠୀଙ୍କ ଭିତରେ ଜୋରଦାର ଅଙ୍କକଷା ଆରମ୍ଭ ହୋଇଗଲାଣି। ବିଜେପି ପକ୍ଷରୁ ବିଧାୟକ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ବିଳମ୍ବକୁ ନେଇ ନିଜେ ଆଶାୟୀ ପ୍ରାର୍ଥୀ ଏବଂ ସାଧାରଣ କର୍ମୀ ଓ ଭୋଟରଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହୁଥିବା ଲକ୍ଷ୍ୟ କରାଯାଇଛି। ଗତ 30 ବର୍ଷ ଧରି ବଡ଼ମ୍ବା ନରସିଂହପୁରରେ ବିଜେଡି ମଙ୍ଗୁଆଳ ସାଜିଥିବା ଆଶାୟୀ ବିଧାୟକ ପ୍ରାର୍ଥୀ ଦେବୀପ୍ରସାଦ ମିଶ୍ର କିଛି ଦିନ ହେବ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀ ସମସ୍ତ ପଞ୍ଚାୟତର ଛାମୁଆ କର୍ମୀ ଓ ସଂଗଠକମାନଙ୍କୁ ନେଇ ସମାବେଶ ସମ୍ମିଳନୀ ଆରମ୍ଭ ହୋଇଗଲାଣି ବୋଲି ବାହାରୁ ଶୁଣିବାକୁ ମିଳୁଛି। ବଡ଼ମ୍ବା ନରସିଂହପୁରର ବିଜେପି ପତିଆରା ବଢୁଥିବା ଅଧାରେ ସାମ୍ପ୍ରତିକ ରାଜ୍ୟର ରାଜନୀତିର ଅନ୍ୟତମ ଶ୍ରୀଯୁକ୍ତ ବିଜୟ ଦଳ ବେହେରା ଯଥେଷ୍ଟ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ରହିଆସୁଥିବାର ବହୁ ଦୃଷ୍ଟାନ୍ତ ରହିଛି। ସାଧାରଣ ସଭା ସମିତି ଏବଂ ସାମାଜିକ ଓ ପାରିବାରିକ ଉତ୍ସବରେ ବିଜୟ ଦଳ ବେହେରାଙ୍କର ସମ୍ମାନ ଓ ସୌଜନ୍ୟତା ଅଧୁନା ଉଦାହରଣୀୟ ବୋଲି ସାଧାରଣରେ ଚର୍ଚ୍ଚା ବେଶ ଜୋର ଧରିଛି। ବିଜେଡି ବିଧାୟକ ପ୍ରାର୍ଥୀ ଦେବୀ ମିଶ୍ରଙ୍କୁ ବିଜୟ ଦଳ ବେହେରା କଡ଼ା ଟକ୍କର ଦେବେ ବୋଲି ଆଲୋଚନା ହେଉଛି। ସମ୍ବିତ ତ୍ରିପାଠୀ ଅଳ୍ପଦିନ ହେଲା ଭୋଟରଙ୍କ ପାଖରେ ପହଞ୍ଚିଥିଲେ ବି କୌଣସି ବିଜେଡି ବିରୋଧରେ ପଦୁଟିଏ ହେଲେ ବି ଦେଖିବାକୁ ମିଳିନି। ଏମିତି ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀ ଚୟନ ଏବଂ ନିର୍ବାଚନ ପ୍ରଚାର ଓ ପରିଚାଳନା କ୍ଷେତ୍ରରେ ରାଜ୍ୟ ବିଜେପି କର୍ମୀମାନଙ୍କ ଆଗାମୀ ଆଭିମୁଖ୍ୟକୁ ନେଇ ବିଭିନ୍ନ ଖଟି ଓ ଚା ଦୋକାନରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ବିଜେପି ପ୍ରାର୍ଥୀ ଚୟନରେ ଯେତିକି ବିଳମ୍ବ ହେଉଛି, ଦଳୀୟ କର୍ମକର୍ତ୍ତାଙ୍କ ମଧ୍ୟରେ ଛାତିରେ ଛନକା ପଶିବାର ଭୟ ଦେଖାଦେଇଛି।
ବେହେରା, କୋକଳବା ଗ୍ରାମ ପଞ୍ଚାୟତ। ଆମେ ଦେଖିବାରେ ତ ଆମର 2014 ମସିହାରେ ବିଜେପିର କୌଣସି ସ୍ଥିତି ନଥିଲା। ଆମ ବଡ଼ମ୍ବା ନରସିଂହପୁରରେ କୌଣସି ସ୍ଥିତି ନଥିଲା। ବିଜୟ କୁମାର ଦଳ ବେହେରା ଆସିବା ପରେ ସେ ସଂଗଠନକୁ ମଜବୁତ କରି ତାଙ୍କର ସାଙ୍ଗଠନିକ କାର୍ଯ୍ୟକ୍ରମ ଚଲେଇଛନ୍ତି। 2019 ମସିହାରେ ସେ ଇଲେକ୍ସନରେ ମଧ୍ୟ ଭଲ ଭୋଟ ପାଇଥିଲେ। ମାତ୍ର 18,000 ଭୋଟରେ ସେ ପ୍ରତିଦ୍ୱନ୍ଦ୍ୱୀ ଦେବୀପ୍ରସାଦ ମିଶ୍ରଙ୍କ ଠାରୁ ହାରି ଯାଇଥିଲେ। କିନ୍ତୁ ତାପରେ ମଧ୍ୟ ସିଏ ସଂଗଠନ ସହିତ ଅଛନ୍ତି, ସାଙ୍ଗଠନିକ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଏବେ ତ ସମ୍ବିତ ତ୍ରିପାଠୀ ଏବେ କିଛି ମାସେ ହେଲା ଆସିଛନ୍ତି, ସେ ବୁଲାବୁଲି କରୁଛନ୍ତି, କିନ୍ତୁ କୌଣସି ସଂଗଠନ ସହିତ ଥିବାର ଆମେ କାହିଁ ଲକ୍ଷ୍ୟ କରିପାରୁନୁ। ତେଣୁ ଯଦି ଦୁଇ ଜଣଙ୍କ ଭିତରେ ତୁଳନା କରାଯାଏ, ତେବେ ବିଜୟ କୁମାର ଦଳ ବେହେରା ହେଲେ ଭଲ ହେବ ବୋଲି ଆମେ ଭାବୁଛୁ। କୁମାର ଦଳ ବେହେରା ପାଇଲେ ଭଲ ହେବ। ଆଉ ସମ୍ବିତ ତ୍ରିପାଠୀ ସିଏ ତ କାହିଁ ଦେବୀ ମିଶ୍ରଙ୍କ ବିରୁଦ୍ଧରେ କୌଣସି ଜାଗାରେ ପଦେ ମଧ୍ୟ କୁହନ୍ତି ନାହିଁ। ସେ କେବଳ ବୁଲାବୁଲି କରୁଛନ୍ତି। ତେଣୁ ମୋ ମତରେ ବିଜୟ କୁମାର ଦଳ ବେହେରା ପାଇଲେ ଭଲ ହେବ। ସେ ଦେବୀ ମିଶ୍ରକୁ ଟକ୍କର ଦେଇପାରିବେ ଏବଂ ବଡ଼ମ୍ବା ନରସିଂହପୁରରେ ନିଶ୍ଚିନ୍ତ ପରିବର୍ତ୍ତନ ହେବ।
ସାହୁ, ନରସିଂହପୁର ପାଇକପଡ଼ା ପଟଣା ନିବାସୀ। ଭାରତୀୟ ଜନତା ପାର୍ଟିର 2019 ମସିହାର ସଂଗଠନ ବିଧାନସଭା ଟିକେଟ୍ ପାଇଲା ପରେ ଭାରତୀୟ ଜନତା ପାର୍ଟି କହିଲେ ବିଜୟ କୁମାର ଦଳବେହେରାକୁ ବୁଝାଯାଏ ବଡ଼ମ୍ବା ନରସିଂହପୁର ଏବଂ ତାଙ୍କର ନେତୃତ୍ୱ ବଳରେ ଲୋକଙ୍କର ସୁଖ ଦୁଃଖରେ ନିଜକୁ ସାମିଲ କରି, ସବୁ କ୍ଷେତ୍ରରେ ସେ ନିଜକୁ ସାମିଲ କରିକି ସଂଗଠନକୁ ଦୃଢ଼ ମଜବୁତ କରିଛନ୍ତି। ତ ନରସିଂହପୁରରେ ଚର୍ଚ୍ଚା, ଦୀର୍ଘ 30 ବର୍ଷ ହେବ ଗୋଟେ ଲୋକ ବିଧାୟକ ଦେବୀ ମିଶ୍ର ଯେଉଁଭଳି ଭାବରେ ଲଗାତାର ଜିତି ଆସୁଛନ୍ତି, ଏଇଥର ଗତ ନିର୍ବାଚନରେ, 2019 ମସିହା ନିର୍ବାଚନରେ ମଧ୍ୟ ବିଜୟ ଦଳବେହେରା ରେକର୍ଡ ସଂଖ୍ୟକ ଭୋଟ ପାଇଥିଲେ, 72,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ତେଣୁ ତାକୁ ପ୍ରତିହତ କରିବା ପାଇଁ ହେଲେ କେବଳ ଏକମାତ୍ର କ୍ୟାଣ୍ଡିଡେଟ୍ ବିଜୟ ଦଳବେହେରା। ନରସିଂହପୁରର ପୁରପଲ୍ଲୀରେ ସବୁଠାରେ ଚର୍ଚ୍ଚା ଏବଂ ସଂଗଠନ, ଭାରତୀୟ ଜନତା ପାର୍ଟିର ସଂଗଠନ କହିଲେ ବିଜୟ ଦଳବେହେରା। ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ତଳଠାରୁ ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ ସମସ୍ତେ ବିଜୟ ଦଳବେହେରା ସାଙ୍ଗରେ ଅଛନ୍ତି। ସମ୍ବିତ ତ୍ରିପାଠୀ ଜଣେ ଅନଭିଜ୍ଞ ରାଜନୀତିଜ୍ଞ। ସିଏ ତାଙ୍କର ଚାକିରି କରିଥିଲେ। ରାଜନୀତିରେ କ'ଣ କରାଯାଏ ସିଏ ବର୍ତ୍ତମାନ ସୁଦ୍ଧା ଜାଣିନାହାନ୍ତି। ତେଣୁ ସିଏ ଏବେ ଆସିକି ଯେଉଁ ବୁଲୁଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତାଙ୍କ ସାଙ୍ଗରେ କିଏ ଅଛନ୍ତି? ଯେଉଁମାନେ କୁଚକ୍ରୀ ଗୋଷ୍ଠୀ, ଅଘୋଷିତ ବିଜୁ ଜନତା ଦଳର ଲୋକ, ଯେଉଁମାନେ ଦେବୀ ମିଶ୍ରକୁ 2019 ମସିହାରେ ସାହାଯ୍ୟ କରିଥିଲେ, ସେଇମାନଙ୍କୁ କୁଚକ୍ରୀ ଗୋଷ୍ଠୀକି ଧରିକି ସେମାନେ ବୁଲୁଛନ୍ତି, ଯେଉଁମାନେ ଲୋକଙ୍କ ଦ୍ୱାରା ଘୃଣିତ ହୋଇଛନ୍ତି, ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଛନ୍ତି। ତେଣୁ ତାଙ୍କୁ ଧରିକି ଭାରତୀୟ ଜନତା ପାର୍ଟିରେ ବୁଲୁଛନ୍ତି କିଏ? ଆମର ସମ୍ବିତ ତ୍ରିପାଠୀ। କିନ୍ତୁ ତାଙ୍କର ଲୋକ ଗ୍ରହଣୀୟ ନୁହଁ, ତାଙ୍କର ପ୍ରାର୍ଥିତ୍ୱକୁ ଲୋକମାନେ ଗ୍ରହଣ କରିପାରିବେ ନାହିଁ। ଏକମାତ୍ର ନେତା ବିଜୟ ଦଳବେହେରା। ଯେହେତୁ ଦେବୀ ମିଶ୍ର ଏଟା ଚାହୁଁଛନ୍ତି ମଧ୍ୟ ଯେ ବିଜୟ ଦଳବେହେରା ରିପିଟ୍ ନ ହେଉ, କାରଣ ବିଜୟ ଦଳବେହେରା ରିପିଟ୍ ହେଲେ ଦେବୀ ମିଶ୍ର ହାରିବେ। ଏ ଜିନିଷଟା ଦେବୀ ମିଶ୍ର ବା ବିଜୁ ଜନତା ଦଳ ସମସ୍ତେ ଜାଣିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଚକ୍ରାନ୍ତକାରୀ ଚକ୍ରାନ୍ତ କରିବାକୁ ଚକ୍ରାନ୍ତ କରୁଛନ୍ତି। ତେଣୁ ଆମେ ଆଶା ରଖୁଛୁ, ଯେହେତୁ ଭାରତୀୟ ଜନତା ପାର୍ଟି ଗୋଟେ କାର୍ଯ୍ୟକର୍ତ୍ତାର ଆଧାରିତ ଦଳ, ନିଶ୍ଚିତ ଭାବରେ ବିଜୟ ଦଳବେହେରାକୁ ଟିକେଟ୍ ଦେବେ।
ଏବଂ 2024 ମସିହା ବିଧାନସଭା ନିର୍ବାଚନରେ ନିଶ୍ଚିତ ଭାବରେ 50,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିକି ନିଶ୍ଚିତ ସେ ଦେଖେଇବେ। ଏଇଟା ଆମେ ନରସିଂହପୁର ବଡ଼ମ୍ବାବାସୀ ଏଇଟା ଆମେ ଆଶା ରଖୁଛୁ।
ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।